ମଣିଷ_ମୁଣ୍ଡ_କାଟି କରୁଥିଲା ରୋଷେଇ। ଶନିବାର ଶଙ୍କର ପାଲଟିଗଲା ରାକ୍ଷସ। କ୍ରାଇମ କରି ବି ନଥିଲା କୌଣସି ଅନୁତାପ। ମନରେ ଟିକେ ବି ଭୟ ନଥିଲା କି ଅପରାଧ କରି ଗିରଫ ହେବାର ଡର ବି ନଥିଲା। ସବୁଦିନ ପରି ଶନିବାର ସ୍ୱାଭାବିକ ଥିଲା ଶଙ୍କର। ହେଲେ ପୋଲିସ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
इसी बीच एक शंकर यादव, जो कि ग्राम परसावल का रहने वाला है,
ଗତକାଲି ଅର୍ଥାତ୍ ଶନିବାର ଦିନ ଏଭଳି ଏକ ଘଟଣା ଘଟିଛି। ଜଣେ 25 ବର୍ଷୀୟ ଯୁବକ ଆଇସ୍କ୍ରିମ୍ ବିକ୍ରେତାଙ୍କୁ ଗଳା କାଟି ହତ୍ୟା କରିଛି ଜଣେ 50 ବର୍ଷୀୟ ବ୍ୟକ୍ତି। ଉତ୍ତରପ୍ରଦେଶର ବାରାବାଙ୍କିରୁ ଏହି ଅଭିଯୋଗ ଆସିଛି। ମୃତ ବବଲୁ ଥିଲେ ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ। ତେଣୁ ସବୁଦିନ ପରି ସେଦିନ ପାରସ୍ୱାଲ ଗାଁକୁ ବବଲୁ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯାଇଥିଲେ। ହେଲେ ସେହି ସମୟରେ କୌଣସି କାରଣକୁ ନେଇ ଶଙ୍କର ଯାଦବଙ୍କ ସହ ତାଙ୍କର ବଚସା ହୋଇଥିଲା, ଯାହାଫଳରେ ଶଙ୍କର ରାଗିଯାଇ ଲୋକଙ୍କ ସାମ୍ନାରେ ଗୋଟିଏ ଦାଆରେ ତାଙ୍କ ଗଳା କାଟି ହତ୍ୟା କରିଥିଲା। ପରେ ବବଲୁର ମୁଣ୍ଡକୁ କାଟି ଦେହରୁ ଅଲଗା କରିବା ପରେ ଘରକୁ ନେଇଯାଇଥିଲା। ଆଉ ଘରେ କଟା ମୁଣ୍ଡକୁ ରଖିଦେଇ କିଛି ନ ହେବା ଭଳି ରୋଷେଇ କରିଥିଲା।
थाना टिकैत नगर क्षेत्र में एक घटना घटित हुई थी, जिसमें एक बबलू, जो कि दरियाबाद क्षेत्र का रहने वाला था, ये आइसक्रीम बेचते हुए ग्राम नयपुरा परसावल में जा रहा था। इसी बीच एक शंकर यादव, जो कि ग्राम परसावल का रहने वाला है, उसके वो आइसक्रीम खरीदने के दौरान किसी बात पे शंकर यादव के द्वारा उसके ऊपर धारदार हथियार से प्रहार कर दिया गया, जिससे उसकी मृत्यु हो गई। इसमें तत्काल थाना टिकैत नगर पर सुसंगत धाराओं में प्रथम सूचना रिपोर्ट पंजीकृत की गई है और विवेचनात्मक कार्रवाई प्रारंभ की गई। इसमें घटना का जो अभियुक्त था, उसकी पुलिस टीम के द्वारा गिरफ्तारी कर ली गई है।
ଗାଁ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତର ଘରେ ପହଞ୍ଚି କଟା ମୁଣ୍ଡକୁ ଉଦ୍ଧାର କରିବା ସହ ହତ୍ୟାରେ ବ୍ୟବହୃତ ଦା ଜବତ କରିଥିଲା। ଅଭିଯୁକ୍ତ ଶଙ୍କରକୁ ଗିରଫ କରି ଥାନାକୁ ନେଇଥିଲା। ପରେ ମୃତ ଯୁବକଙ୍କ ସମ୍ପର୍କରେ ତଦନ୍ତ କରିବା ପରେ ତାଙ୍କ ପରିଚୟ ପାଇଥିଲା। ମୃତ ବବଲୁ ତିନି ଭାଇଙ୍କ ମଧ୍ୟରୁ ବଡ଼ ଥିଲେ। ସେ ଆଇସ୍କ୍ରିମ୍ ବିକ୍ରି କରି ପରିବାର ଚଳାଉଥିଲେ। ଆଉ ବବଲୁଙ୍କ ସ୍ତ୍ରୀ ଏବଂ ଦୁଇ ଛୋଟ ପିଲା ମଧ୍ୟ ରହିଛନ୍ତି। ସେପଟେ ବବଲୁଙ୍କ ମୃତଦେହ ପୋଷ୍ଟମର୍ଟମ କରି ପରିବାରକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି।
घटना से संबंधित सभी सुसंगत साक्ष्य संकलित किए जा रहे हैं।
Bureau report, OTV.